ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ରାଜ୍ୟରେ ରେକର୍ଡ ଭାଙ୍ଗିଲା ତାତି, 45 ଡିଗ୍ରୀ ଛୁଇଁଲା ପାରଦ। ବୌଦ୍ଧ ପାଲଟିଛି ଚଳିତ ବର୍ଷର ସବୁଠୁ ଉତ୍ତପ୍ତ ସହର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାରୁ ତୃତୀୟ ଦଫାରେ ମାଧପୁର ରେଞ୍ଜରୁ ଗଲା 26 ଖଣ୍ଡ କାଠଗଣ୍ଡି। ବୌଦ୍ଧର ଇତିହାସ ଅତି ପ୍ରାଚୀନ, ବୌଦ୍ଧର କଳା ସଂସ୍କୃତି ମହାନ ବୋଲି କହିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ସହ ଉଦଯାପିତ ହେଲା ବୌଦ୍ଧର ଗଣପର୍ବ ରାମଲୀଳା ଯାତ୍ରା ମହୋତ୍ସବ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ଉନ୍ମୋଚିତ ହେଲା ନୂତନ ପ୍ରତିମୂର୍ତ୍ତି, ଜିଲ୍ଲାବାସୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଶ୍ୱ ଟିକାକରଣ ଦିବସରେ ସାଲେଇସିଂ ଗ୍ରାମରେ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏବର୍ଷର ରେକର୍ଡ ଭାଙ୍ଗିଲା ତାତି, ପାରଦ 45 ଡିଗ୍ରୀ ଛୁଇଁଛି। ଆଜି ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ଚଳିତ ବର୍ଷ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ଜିଲ୍ଲା ଭାବେ ଆଜି ଚିହ୍ନଟ ହୋଇଛି। ବୌଦ୍ଧଗଡ଼ ପାଲଟିଛି ତତଲାଗଡ଼। ରାଜ୍ୟରେ ଆହୁରି 3 ଦିନ ହିଟ୍ୱେଭ୍ ସ୍ଥିତି ଜାରି ରହିବ ବୋଲି ଆକଳନ କରାଯାଇଛି। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଏପରିକି ଆଭ୍ୟନ୍ତର ଓଡ଼ିଶାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ସମେତ 11ଟି ଜିଲ୍ଲା ଲାଗି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଏତେ ମାତ୍ରାରେ ଖରା ବଢ଼ିଯାଇଛି ଯେ 10ଟା ହେଇଗଲା ପରେ ଆଉ ବାହାରକୁ ଯିବାଟା ଭାରି ମୁସ୍କିଲ ହେଇଯାଉଛି। ଫିର୍ ବି ଏମର୍ଜେନ୍ସି କାମ ଲାଗି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଆଗରୁ ବୌଦ୍ଧ ଜିଲ୍ଲାରେ ଏଇଭଳିଆ ଖରା ହେବାଟା ଆମେ ଜାଣିନାଇଥିନୁ। ଏବେ ଅନୁଭବ କରୁଛୁ ଯେ ଏତେ ଜୋରରେ ଖରା କାହିଁ ବଢ଼ିଯାଉଛି ବୋଲି। ଫିର୍ ବି ତ ଯିବାକୁ ପଡ଼ୁଛେ, ଯେହେତୁ ଏତେ ଏମର୍ଜେନ୍ସି କାମ ଲାଗି।
ପଚାର ଟିକେ, ଏଇଟା କେତେ ଟଙ୍କା କାଣା?
ବଜଟି।
ଆଉ ଆଗ ପ୍ରତି ଆଗ ବର୍ଷଠୁ ଏ ବର୍ଷ ଟିକେ ଅଧିକା ଖରା ଜୋର ହେଉଛି। ଆଉ ବିଶେଷ 9ଟା 10ଟାରୁ ବହୁତ ଖରା ଜୋର ହେଇଯାଉଛି, ବାହାରକୁ ବାହାରିବାଟା ବହୁତ କଷ୍ଟକର ହେଇଯାଉଛି। ଆଉ ଯେକୌଣସି ଇମର୍ଜେନ୍ସି କାମ ପଡ଼ିଲେ ବାଧ୍ୟତ ଲୋକ ଯିବେ ନା, ଯିବାକୁ ପଡ଼ୁଛି। ତେଣୁ ଏମିତି ଅସୁବିଧା। ତେଣୁ ଲୋକ ଯଦି ବାହାରକୁ ଯାଉଛନ୍ତି, ତାହେଲେ ମୁଣ୍ଡରେ ଓଦା କପଡ଼ା ଦେଇକି ଯିବାଟା ଭଲ। ପାଣି ବି ବୋତଲ ଧରିକି ଯିବେ ଆପଣ, ନହେଲେ ତ ବହୁତ ସମସ୍ୟା ହେଇଯିବ। ତେଣୁ ଏଇଟା ଏକ୍ସେସ୍ ବଢ଼ିଗଲାଣି ଖରାଟା। ତେଣୁ ଲୋକ ତାଙ୍କର ଇଏ ଅନୁସାରେ ଚାଲିଲେ ଠିକ୍, କିଛି ଅସୁବିଧା ନାହିଁ।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ବୌଦ୍ଧ ଜିଲ୍ଲାରୁ ତୃତୀୟ ଦଫାରେ ମାଧପୁର ରେଞ୍ଜରୁ 26 ଖଣ୍ଡ କାଠଗଣ୍ଡି ପଠାଯାଇଛି। ପୁରୀ ରଥଯାତ୍ରା ପାଇଁ ମାଧପୁର ବନାଞ୍ଚଳର ତଳଗାଁ ସେକ୍ସନରେ ପୂର୍ବରୁ ଗଛକଟା ଚାଲିଥିଲା। ଆଜି ଏକ ଟ୍ରଲରରେ 26 ଖଣ୍ଡ ଅସନ କାଠଗଣ୍ଡି ଲୋଡ୍ କରାଯାଇ ପଠାଯାଇଛି। ରେଞ୍ଜ ଅଧିକାରୀ ଶ୍ରୀବତ୍ସ କୁମୁରା ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ, ସମାଜସେବୀ ତଥା ତଳଗାଁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧର ରାମଲୀଳା ଯାତ୍ରା ଆଜି ରାଜ୍ୟରେ ପ୍ରସିଦ୍ଧି ଲାଭ କରିପାରିଛି ବୋଲି କହିବା ସହିତ ବୌଦ୍ଧର ଇତିହାସ ଅତି ପ୍ରାଚୀନ, ବୌଦ୍ଧର କଳା ଓ ସଂସ୍କୃତି ମହାନ ବୋଲି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମତବ୍ୟକ୍ତ କରିଛନ୍ତି। ମେଳା ମହୋତ୍ସବ ଅଞ୍ଚଳ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ସଂସ୍କୃତିର ବାର୍ତ୍ତା ବହନ କରିଥାଏ ବୋଲି ନିଜ ଭାଷଣରେ କହିଥିଲେ। ବୌଦ୍ଧର ଗଣପର୍ବ ଶ୍ରୀରାମଲୀଳା ଉତ୍ସବ ଅବସରରେ 5 ଦିନ ଧରି ଚାଲିଥିବା ପଲ୍ଲିଶ୍ରୀ ଓ ପୁସ୍ତକ ମେଳା ଉଦଯାପିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ମର୍ଜାକୁଦର ପତର ସୌରା, ସଂକୀର୍ତ୍ତନ ଓ ଚଢ଼େଇଆ ଚଢ଼େୟାଣୀ, ଶିବ ତାଣ୍ଡବ, ଆଦିବାସୀ ଲୋକନୃତ୍ୟ, ଢାପ ଓ ଲୋକନୃତ୍ୟ ଆଦି ପ୍ରଦର୍ଶିତ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ପଲ୍ଲିଶ୍ରୀ ମେଳା, ପୁସ୍ତକ ମେଳା ଏବଂ ଶ୍ରୀରାମଲୀଳା କାର୍ଯ୍ୟକ୍ରମ ବହୁତ ମହାସମାରୋହରେ ହେଇଛି। ଏହାର ନେତୃତ୍ୱ ନେଇଛନ୍ତି ଆପଣ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରଦୀପ ଅମାତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟମାନେ ସମସ୍ତେ ନେତୃତ୍ୱ ନେଇକରି ୟାକୁ ବହୁତ ସରସ ସୁନ୍ଦର କରିଛନ୍ତି। ମୁଁ ଦେଖୁଛି ଯେତିକି ଦର୍ଶକ ଆସିଛନ୍ତି, ବହୁତ ଦର୍ଶକ ଆସିକି ତାକୁ ଉପଭୋଗ କରୁଛନ୍ତି ଏବଂ ପୁସ୍ତକ ମେଳା ଏବଂ ପଲ୍ଲିଶ୍ରୀ ମେଳା ମଧ୍ୟ କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି, ଯାହା ଲୋକ ହେଉଥିଲା। ଆପଣଙ୍କର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଭଲ ଏଠି ହେଇଛି। ଏ କାର୍ଯ୍ୟ ଦୀର୍ଘାୟୁ ହେଉ ଏବଂ ବହୁତ ବହୁତ ଆହୁରି ବିକଶିତ ହେଉ, ବୌଦ୍ଧ ଅଞ୍ଚଳ ବିକଶିତ ହେଉ ଆମ ପ୍ରଦୀପ ଅମାତଙ୍କ ନେତୃତ୍ୱରେ, ମୁଁ ଏ ଆଶା କରିବି।
ବୌଦ୍ଧ ଗଡ଼ଜାତର ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। 18 ଦିନ ଧରି ଚାଲିଥିବା ଯାତ୍ରା ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ସହ ସମ୍ପୂର୍ଣ୍ଣ ହୋଇଛି। ରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ମାରୁତି ମଣ୍ଡପଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଲୀଳାକୁ ନାଟକ ମାଧ୍ୟମରେ ରାମ ଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯାଇଥିଲା। ରାମଲୀଳା ନାଟ୍ୟ ସଂସଦର କଳାକାରମାନେ 18 ଦିନ ଧରି ବ୍ରତଧାରଣ କରିବା ସହିତ ନାଟକରେ ଅଂଶଗ୍ରହଣ କରିଥାନ୍ତି। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ହେବା ସହ ଯାତ୍ରା ପଡ଼ିଆଠାରୁ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ, ମାତା ସୀତା ଓ ହନୁମାନଙ୍କୁ ସହରର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଦୁଲଦୁଲି ସହିତ ବିଭିନ୍ନ ଘଣ୍ଟବାଦ୍ୟ ଓ ଆର୍ଟ ଟେମ୍ପୁଲର ଶିଶୁ କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶନ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଗୌରବ ମଧୁସୂଦନ ଦାସଙ୍କ ଆଜି 174ତମ ଜୟନ୍ତୀ। ମଧୁବାବୁଙ୍କ ଜୟନ୍ତୀରେ ତାଙ୍କୁ ଜିଲ୍ଲାବାସୀ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଓକିଲ ସଂଘ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଆଜି କୋର୍ଟ ଛକଠାରେ ମଧୁବାବୁଙ୍କ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏଥିରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଆୟୋଜିତ ଉତ୍ସବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ସେହିପରି ଖଟଖଟିଆ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ମଧୁବାବୁ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ନାଟ୍ୟକାର ହରିହର ପ୍ରଧାନ ଯୋଗଦେଇ ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କ ଉତ୍ସର୍ଗୀକୃତ ଜୀବନ କିପରି ଥିଲା ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ବାମନ ଚରଣ ମହାନ୍ତି ଯୋଗଦେଇ ମଧୁବାବୁଙ୍କ ଜୀବନୀ ଆମ ଜୀବନକୁ କିପରି ପ୍ରଭାବିତ କରିପାରିଛି ତାହା କହିଥିଲେ। ଶିକ୍ଷକ ରଞ୍ଜୁ ଅମାତଙ୍କ ଆବାହକତ୍ୱରେ ଶିକ୍ଷକ ସମୀର କୁମାର ପ୍ରଧାନ, ବୈଶାଖ ବସ୍ତିଆ, ତ୍ରିଲୋଚନ ଡାଙ୍ଗ ପ୍ରମୁଖ ମଧୁବାବୁଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ପ୍ଲାନ୍ ଇଣ୍ଡିଆ ବୌଦ୍ଧ ତରଫରୁ ବଘିଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେସିଂ ଗ୍ରାମରେ ବିଶ୍ୱ ଟିକାକରଣ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ଲାନ୍ ଇଣ୍ଡିଆର ବ୍ଲକ ସଂଯୋଜକ ସୁଶାନ୍ତ କୁମାର ମଣ୍ଡଳ ସମସ୍ତ ବୟସ୍କ ଲୋକଙ୍କୁ ରୋଗରୁ ସୁରକ୍ଷିତ ରଖିବା ପାଇଁ ଟିକାର ବ୍ୟବହାର ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରେ ଏକ ସଚେତନ ରାଲି ଗାଁ ପରିକ୍ରମା କରିଥିଲା। ଏହି ରାଲିରେ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଅଙ୍ଗନବାଡି ସୁଧାରାଣୀ ପ୍ରଧାନ, ଆଶା ନନ୍ଦିନୀ ସାହୁ ଯୋଗ ଦେଇଥିଲେ। ଟିକା ମିତ୍ର ସ୍ମୃତିରେଖା ପଟ୍ଟନାୟକ, ଅରୁନ୍ଧତୀ ବେହେରା ଓ ଚିତ୍ତରଞ୍ଜନ ବେହେରା ସହଯୋଗ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।